ହଠାତ୍ ସିରିଜ ଅଧାରୁ କାହିଁକି ଅବସର ନେଲେ ଅଶ୍ବିନ୍? କାହାର ନିଷ୍ପତ୍ତି ଅଶ୍ବିନଙ୍କୁ ଖୁବ୍ ବାଧିଲା? ରିଟାୟାରମେଣ୍ଟ ପଛର ଦୁଇଟି ବଡ଼ କାରଣ ସାମ୍ନାକୁ ଆସିଲା। ବର୍ଡର-ଗାଭାସ୍କର ସିରିଜ ଚାଲିଥିବା ବେଳେ ସିରିଜ ଅଧାରୁ ଟେଷ୍ଟ କ୍ରିକେଟକୁ ଅଲବିଦା କହିଛନ୍ତି ଭାରତୀୟ ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ବିନ୍। ବର୍ତ୍ତମାନ ସବୁଠାରେ ସେହି ଗୋଟିଏ ଚର୍ଚ୍ଚା, କାହିଁକି ଅଷ୍ଟ୍ରେଲିଆ ଗସ୍ତ ଅଧାରୁ ଅବସର ଘୋଷଣା କଲେ ରବିଚନ୍ଦ୍ରନ ଅଶ୍ବିନ୍? ତେବେ ଏହାରି ଭିତରେ ଦୁଇଟି ବଡ଼ କାରଣ ସାମ୍ନାକୁ ଆସିଛି। ପ୍ରଥମ କାରଣ ହେଉଛି, ଅଷ୍ଟ୍ରେଲିଆ ଗସ୍ତ ପାଇଁ ଅଶ୍ବିନଙ୍କ ଇଚ୍ଛା ନଥିଲା। ଭାରତ ଯେତେବେଳେ ନ୍ୟୁଜିଲାଣ୍ଡ ବିପକ୍ଷରେ ଘରୋଇ ମାଟିରେ 3-0ରେ ସିରିଜ ହାରିଲା, ସେତେବେଳଠୁ ଅଶ୍ବିନ୍ ବୋର୍ଡକୁ ଇସାରା ଦେଇଥିଲେ ସେ ଅଷ୍ଟ୍ରେଲିଆ ଗସ୍ତ କରିବେ ନାହିଁ। କାରଣ ଏହି ଟିମରେ ଏକାଧିକ ସ୍ପିନରଙ୍କୁ ସୁଯୋଗ ଦେଇଥିଲା ବିସିସିଆଇ। ସିରିଜ ଗସ୍ତ କରି ବେଞ୍ଚରେ ବସିବାକୁ ପସନ୍ଦ କରୁନଥିଲେ ଅଶ୍ବିନ୍। ଦ୍ୱିତୀୟ କାରଣ ହେଉଛି, ଅଷ୍ଟ୍ରେଲିଆ ଗସ୍ତରେ ସବୁ ମ୍ୟାଚ୍ ଖେଳିବାକୁ ଚାହୁଁଥିଲେ ଅଶ୍ବିନ୍। କିନ୍ତୁ ପ୍ରଥମ ଟେଷ୍ଟରେ ତାଙ୍କ ସ୍ଥାନରେ ୱାଶିଂଟନ ସୁନ୍ଦରଙ୍କୁ ସୁଯୋଗ ମିଳିଥିଲା। ସୁନ୍ଦର ମଧ୍ୟ ଭଲ ବୋଲିଂ କରିଥିଲେ, କିନ୍ତୁ ଅଶ୍ବିନଙ୍କ ସାମ୍ନାରେ ୱାଶିଂଟନ ସୁନ୍ଦରଙ୍କୁ ଖେଳାଇବା ଘଟଣାକୁ ଅଶ୍ବିନ୍ ସହଜରେ ଗ୍ରହଣ କରିପାରିନଥିଲେ। ଏବେ ଏମିତି କିଛି ସୂଚନା ଆସୁଛି, ଯାହାକି ଅଶ୍ବିନଙ୍କ ଅବସର ପଛର ଅସଲ କାରଣ ବୋଲି କୁହାଯାଉଛି।